ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିବା ପାଇଁ ଆପଣମାନେ କେଉଁଠିକି ଯିବେ? ଦର୍ଶକ ବନ୍ଧୁ, ସିଧା ଉତ୍ତର ହେଲା ସିଭିଲ୍ କୋର୍ଟ ଯିବେ। କିନ୍ତୁ ଯଦି ଆମେ କଥା ହେବା କି ଲୋକଙ୍କ ଭିତରେ ମିସକନସେପସନ୍ କ'ଣ ଅଛି, କିଏ କହିବେ କି ରେଭିନ୍ୟୁ ଅଫିସରଙ୍କ ପାଖକୁ ଯାଆନ୍ତୁ, ମଣ୍ଡଳ ରେଭିନ୍ୟୁ ଅଫିସର, ଯିଏକି ମାନେ ଆପଣଙ୍କ ପାଇଁ ଗୋଟେ ଫ୍ୟାମିଲି ମେମ୍ବରସିପ୍ ସାର୍ଟିଫିକେଟ୍ କରିପାରିବେ ବା ଗୋଟେ ସକ୍ସେସନ୍ ସାର୍ଟିଫିକେଟ୍ କରିପାରିବେ। ବଟ୍ ସକ୍ସେସନ୍ ସାର୍ଟିଫିକେଟ୍ଟା କେଉଁଠି କାମରେ ଆସେ? ସେଇଠି କାମରେ ଆସେ ଆପଣଙ୍କର ସେୟାର୍ସ ହଉ ବା ଆପଣ ଯଦି କିଛି ମୁଭେବଲ୍ ଆସେଟ୍ସ ଅଛି ବା କିଛି ଲିକ୍ୱିଡ଼ କ୍ୟାସ୍ ଅଛି, ତ ସେଥିପାଇଁ ଆବଶ୍ୟକ ପଡ଼ିଥାଏ। ବଟ୍ ଏଠି ଯଦି ଆମେ କହିବା ଫ୍ୟାମିଲି ମେମ୍ବରସିପ୍ ସାର୍ଟିଫିକେଟ୍, ସେଥିରେ ଆପଣ ବାପା ଯେଉଁ ପେନ୍ସନ୍ ପାଉଥିଲେ, ତ ପେନ୍ସନ୍ କିଛି ବେନିଫିଟ୍ ଆପଣ ମାଆଙ୍କୁ ମିଳିପାରେ, ତ ସେଇ କ୍ଷେତ୍ରରେ ସେଇଟା କାମରେ ଆସିବ, ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ କାମରେ ଆସିବ। ବଟ୍ ଯଦି ଆମେ ଓଭରଅଲ୍ ଯଦି କହୁଛେ କି ମାନେ ଗୋଟେ ନର୍ମାଲି ଆମେ ଯଦି ଜାଗା ଜମିବାଡ଼ି ଯଦି ଆମେ ଟ୍ରାନ୍ସଫର୍ କରିବାକୁ ଚାହୁଁଛେ, ଉତ୍ତରାଧିକାରୀ ହିସାବରେ ଯଦି ନିଜକୁ ଆମେ ପରିଚୟ ଦେବାକୁ ଚାହୁଁଛେ, ଉତ୍ତରାଧିକାରୀ ଆପଣ ବାପା ମାଆଙ୍କର, ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ସିଭିଲ୍ କୋର୍ଟକୁ ଯିବେ, ଆପଣ ଫାଇଲ୍ କରିବେ ଆପଣ କେସ୍, ଆପଣ ଲୟର ସେଇଟା ବୁଝିବେ। ତାପରେ ଏଭିଡେନ୍ସ ସମୟରେ ଆପଣ ଯିବେ, ଯାହାକି ଡକ୍ୟୁମେଣ୍ଟସ୍ ଅଛି ଆପଣ ତାକୁ ଡିଫେଣ୍ଡ କରିବେ ଏବଂ ଆପଣ ପ୍ରୁଭ୍ କରିବେ କି ହଁ, ଆପଣ ତାଙ୍କ ପୁଅ ବୋଲି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ରାସନ କାର୍ଡ଼ ବା passport, birth certificate, 10th 12th certificate ଯାହା ବି ଅଛି, ଆପଣ ସେଇଟା ଆଜ୍ ଏ ପ୍ରୁଫ୍ ଦେଖେଇ ପାରିବେ। ଭଉଣୀଙ୍କର ଯଦି ବାହାଘର ହେଇସାରିଛି, ତ ତାଙ୍କ ବାହାଘର ପୂର୍ବରୁ ଯାହାକି ବର୍ଥ ସାର୍ଟିଫିକେଟ୍, 10th certificate ଥିଲା, ସେଇଟା ଆପଣ ଦେଖିପାରିବେ, କାରଣ ବାହାଘର ପରେ ହଜବେଣ୍ଡଙ୍କ ନେମ୍ଟା ଜଡ଼ିତ ହେଇଯାଇଥାଏ ତାଙ୍କ ନାଁ ସହିତ। ସେଥିପାଇଁ ଆପଣ ସେଇଟା କରିପାରିବେ। ଯଦି କେହି ନାହାନ୍ତି, ତ ଜେନେରାଲ ପାୱାର ଅଫ୍ ଆଟର୍ନି ଆଣିପାରିବେ ଭାଇଙ୍କ ଠାରୁ। ତ ଭାଇ ଜେନେରାଲ ପାୱାର ଅଫ୍ ଆଟର୍ନି ଦେଇପାରିବେ ଆଉ ଜଣେ ଭାଇଙ୍କୁ। ତ ନୋଟାରୀ ଅଫିସ୍ ଯାଇକି ସେ ନୋଟାରାଇଜ୍ ହେବ, ଇଣ୍ଡିଆକୁ ଆସିବ ଏନଭେଲପ୍ରେ। ତ ସେ ଏନଭେଲପ୍ ସହିତ ଆପଣ ଦେବାକୁ ପଡ଼ିବ କେଉଁଠି? ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାରଙ୍କ ପାଖରେ। ତ ସେଇଟା ଭ୍ୟାଲିଡେଟ୍ ହେବ। ଭ୍ୟାଲିଡେଟ୍ ହେଲା ପରେ ଆପଣ ତାକୁ ରିପ୍ରେଜେଣ୍ଟ କରିପାରିବେ as attorney. Power of attorney ଆପଣ ଯେହେତୁ ମିଳିଯାଇଛି ପାୱାର ଅଫ୍ ଆଟର୍ନି, ତ ସେଥିପାଇଁ ଆପଣ ପାୱାର ହିସାବରେ ରିପ୍ରେଜେଣ୍ଟ କରିପାରିବେ ତାଙ୍କୁ ଏବଂ ଆପଣ ତାଙ୍କ ଫେଭରରେ କିଛି କହିପାରିବେ, ତାଙ୍କ ଫେଭରରେ କିଛି ଡିସିଜନ୍ ଆପଣ ନେଇପାରିବେ। ଠିକ୍ ଅଛି। ସୋ ଓଭରାଲି ଆପଣଙ୍କୁ ସିଭିଲ୍ କୋର୍ଟ ଯିବାକୁ ପଡ଼େ ଏବଂ ଓଭରାଲ୍ ଯାହାକି ପ୍ରୋସିଜର ରହିବ, ଏଣ୍ଡିଂରେ ଆପଣ ସମସ୍ତଙ୍କୁ ଆଡ୍ରେସ୍ କରାଯିବ କି ଆପଣ ପାର୍ଟି ୱାନ୍, ତାପରେ ଆପଣ ଯିଏ ପାର୍ଟି ଟୁ, ଯିଏକି କହିବା ଟ୍ରେସେଲାର ହୁଅନ୍ତୁ ବା ଯିଏ ଅଲ୍ କନସର୍ନ, ଯିଏକି ଅବଜେକ୍ଟ କରିବେ, ଯଦି ନ୍ୟୁଜ୍ ପେପର ଯେଉଁ ପବ୍ଲିକେସନ୍ ହେବ ଗୋଟେ ଆଡ଼୍ଟେ କି ହଁ, ଇଏମାନେ ହେଲେ ୟାଙ୍କ ଉତ୍ତରାଧିକାରୀ ବା ଲିଗାଲ ହେୟାର, ଯଦି କାହାର କିଛି ଅବଜେକ୍ସନ୍ ଅଛି, ଆପଣ ଆସିକି କହିପାରିବେ କୋର୍ଟରେ, ତ ସେଇଟା ସେ କହିପାରିବେ। ଏବଂ ସେଇଟା ଗୋଟେ overall procedure of this entire scenario. So ଏଇଟା ଥିଲା ଦର୍ଶକ ବନ୍ଧୁ, ଯେଉଁଟା ସମସ୍ତେ କହନ୍ତି କି ହଁ, ମଣ୍ଡଳ ରେଭିନ୍ୟୁ ଅଫିସର ବା ଗୋଟେ ସେବା କେନ୍ଦ୍ର ବା ଏସବୁ ଯେଉଁ କହନ୍ତି ଲୋକମାନେ, ଓଭରଅଲ୍ ଗୋଟେ କହିବି, ସିଭିଲ୍ କୋର୍ଟ ଯାଆନ୍ତୁ, ଲୟର ଧରନ୍ତୁ, ପ୍ରୋସିଜରଟା ହେବ। ଆଉ କେତେ କୋର୍ଟ ଫିସ୍ ଲାଗିବ, ପ୍ରପର୍ଟିର ଭ୍ୟାଲୁଏସନ୍ ସେଇଟା କେମିତି କାଢ଼ିବେ? ସବ୍ ରେଜିଷ୍ଟ୍ରାର ଅଫିସ୍ ଯାଇକି ପ୍ରପର୍ଟିର ଭ୍ୟାଲୁଏସନ୍ କାଢ଼ିବେ। ପ୍ରପର୍ଟିର ଭ୍ୟାଲୁଏସନ୍ କାଢ଼ିଲା ପରେ ସେ ଟୋଟାଲ୍ ଭ୍ୟାଲୁଏସନ୍ର ଆପଣଙ୍କୁ 0.5% ଦେବାକୁ ପଡ଼ିବ, ମାନେ ହାଫ୍ ପରସେଣ୍ଟ, ମାନେ 0.5%, ମାନେ ଧର କୋଟିଏ ଟଙ୍କାର ଜମି, କୋଟିଏ ଟଙ୍କାର ଜମି ଉପରେ ଆପଣ 50,000 ଟଙ୍କା ଦେବାକୁ ପଡ଼ିବ। 50,000 କୋର୍ଟ ଫିସ୍ ଯେଉଁଟା କହିଲି, ସେଇଟା ହେଲା ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଉପରେ କହିଲି, ରିଅଲ୍ ମାର୍କେଟ ଭ୍ୟାଲୁଏସନ୍ ନୁହଁ, ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍। ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ କେତେ ତା ଅନୁଯାୟୀ ଆପଣ ଦେବେ। ଠିକ୍ ଅଛି। ସୋ ଓଭରାଲି ଦର୍ଶକ ବନ୍ଧୁ, ଏଇଟା ଥିଲା ଦର୍ଶକ ବନ୍ଧୁ, ମାନେ କେମିତି କ'ଣ ଓଭରାଲ୍ ସିନାରିଓ ରହିବ ଏବଂ କେଉଁଠିକି ଆପଣ ଯିବେ। ପେନସନ୍ ଯେଉଁଟା ଅଛି, ସେଇଟା ପେନସନ୍ ପାଇଁ ଆପଣ ଯିବେ, ଫ୍ୟାମିଲି ମେମ୍ବରସିପ୍ ସାର୍ଟିଫିକେଟ୍ ଆଣିବା ପାଇଁ ଯିବେ, ଆପଣ ରେଭିନ୍ୟୁ ଅଫିସରଙ୍କ ପାଖକୁ ଆଣିପାରିବେ। ବଟ୍ ଏଇଟା ଆପଣ ଯଦି ଜମି ଜମା ବିଷୟରେ କଥା କହୁଛି ନା, ତ ସେଥିପାଇଁ ଲିଗାଲ ହେୟାର ବହୁତ ଆବଶ୍ୟକ ପଡ଼ିଥାଏ। ଲିଗାଲ ହେୟାର ପାଇଁ ଆପଣ ସିଭିଲ୍ କୋର୍ଟ ଯିବାକୁ ପଡ଼ିବ, ଏଇଟା ଅନିବାର୍ଯ୍ୟ ଅଟେ, ନିହାତି ଭାବେ ଆବଶ୍ୟକ ଅଟେ। ସିଭିଲ୍ କୋର୍ଟ ଯାଇକି ଆପଣ ଆପଣଙ୍କ ପ୍ରୋସେସଟା କମ୍ପ୍ଲିଟ୍ କରିପାରିବେ। ଏତିକି ଆଜି ଭିଡ଼ିଓଟି ସମାପ୍ତ ହେଉଛି। ଜୟ ଜଗନ୍ନାଥ।